ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ ବନାଉଛି। ତ ମୁଁ କ୍ଷୀରର ପୁଡ଼ିଙ୍ଗି ବନାଉଛି। ଏଠି ମୁଁ 2 ଲିଟର କ୍ଷୀର ନେଇଯାଇଛି। ତ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ସେଥିରେ କିଛି ମୁଁ 2 ଚାମଚ ଅଗର ଅଗର ମିଶାଇ ଦେଇଛି ଆଉ ମିଠା ଅନୁସାରେ ଚିନି ବି ପକାଇ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇ ନେବେ। ତ ଏଇଟା କ୍ଷୀରଟା ପୁରା ବହୁତ ପୁରା ଫୁଟି ଫୁଟିକିନା ଟିକେ ବହଳିଆ ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ବନାଉଛି। ଏଠି ମୁଁ 3 ଚାମଚ ଚିନି ନେଇଯାଇଛି ତ କ୍ୟାରମେଲାଇଜ୍ କରିବା ପାଇଁ। ତ କ୍ୟାରମେଲାଇଜ୍ ହେଇସାରିଲା ପରେ କ୍ଷୀରରେ ଆମେ ଦେଇଦେବା। ମୁଁ ଚିନିକୁ କ୍ୟାରମେଲାଇଜ୍ କରିକି ଏଠିରେ ଦେଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ପୁରା ଫୁଟି ଫୁଟି ପୁରା ବହଳିଆ ହେଲା ଯାଏଁ ଆମେ ଫୁଟେଇବା। କିଛି ଅଳେଇଚ ଗୋଲମରିଚ ପାଉଡ଼ର ବି ମୁଁ ଏଥିରେ ଦେଇ ନେଇଛି। ଆପଣ ବନେଇଲା ବେଳେ, ମାନେ ମୁଁ ଭୁଲି ଯାଇଥିଲି କହିବା ପାଇଁ, ତ ଅଳେଇଚ ଗୋଲମରିଚ ପାଉଡ଼ର ଦେଇଦେଇଛି। ଆପଣ ଆପଣ ଅନୁସାରେ ଦେବେ। ଏବେ ଆମର ପୁରା ଫୁଟି ଫୁଟି ପୁରା ବହଳିଆ ହେଇଗଲାଣି। ଏବେ ଆମେ ଥାଳିକୁ ଅଜାଡ଼ି ନେବା। ତ କେତେ ପୁରା ବହଳିଆ ହେଇଯାଇଛି ଦେଖନ୍ତୁ। ଏବେ ଆମେ ଥାଳିକୁ ଅଜାଡ଼ି ନେବା। ମୁଁ ଥାଳିକୁ ଅଜାଡ଼ି ନେଇଛି। ଏବେ କିଛି ସମୟ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କ୍ଷୀର ପୁଡ଼ିଙ୍ଗି। ଚାଲନ୍ତୁ ଏବେ କାଟିବା। ଦେଖନ୍ତୁ, ମୁଁ ଥାଳିରେ କାଟିକିନା ଥାଳିରେ ଅଜାଡ଼ି ନେଇଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଛି ପୁଡ଼ିଙ୍ଗି, କ୍ଷୀର ପୁଡ଼ିଙ୍ଗି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ ପିସ୍ ପିସ୍ କାଟି ନେଉଛି। କେତେ ପୁରା ତୁଲତୁଲିଆ ହେଇଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ତୁଲତୁଲିଆ ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଯେମିତି କହିଲି, ଆପଣମାନେ ସେଇ ହିସାବରେ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।